ନମସ୍କାର ଫ୍ରେଣ୍ଡ, ମୁଁ ତୁମମାନଙ୍କର ହମନ ସାର୍। ଆଉ ଆଜିର ଟପିକ୍ ହେଉଛି କୃଷକ ଆନ୍ଦୋଳନ। ପିଲାମାନେ କହିଲ, କୃଷକ ଆନ୍ଦୋଳନ କେବେ ଶୁଣିଥିଲ? ଚାଲ ଦେଖିବା ଆଜିର ଏଇ ଇଣ୍ଟରେଷ୍ଟିଂ ଟପିକ୍। ଦେଖିବା କେମିତି ହେଇଥିଲା, କେଉଁଠି ଆରମ୍ଭ ହେଇଥିଲା ଏବଂ କ'ଣ କ'ଣ ଅଛି ଏଇ ଭିତରେ। ତାହେଲେ ଆରମ୍ଭ କରିବା। ପ୍ରଥମେ ହେଉଛି, ଯଦି ଆମେ କୃଷକମାନଙ୍କର ଆନ୍ଦୋଳନ ଦେଖୁଛୁ, ପ୍ରଥମ କୋଶ୍ଚିନ୍ ଆସିବ କ'ଣ? କୃଷକ କିଏ ବା କାହାକୁ ଆମେ କୃଷକ କହିବା? ତ ନର୍ମାଲ ଭାଷାରେ କହିବା ପାଇଁ ଗଲେ ଆମେ ଜାଣିଛୁ, ଯେଉଁ ଲୋକମାନେ ଚାଷ କାମ କରନ୍ତି, ହଁ ନା ନାଇଁ, ମାନେ ଯେଉଁମାନେ କୃଷି ଉତ୍ପାଦନରେ ନିୟୋଜିତ ହୋଇ ନିଜର ଜୀବନ ଓ ଜୀବିକା ନିର୍ବାହ କରିଥାନ୍ତି, ସେମାନଙ୍କୁ କୃଷକ କୁହାଯାଏ, ହଁ ନା ନାଇଁ? ଆମେ ସାଧାରଣତଃ ଦେଖିଥାଉ ଯେ ଏଇ ଯେଉଁ ଚାଷୀମାନେ ଅଛନ୍ତି ବା କୃଷକମାନେ ଅଛନ୍ତି, ସେମାନେ ପ୍ରଥମ ଚାଷ କରନ୍ତି ଏବଂ ସେଇ ଚାଷରୁ ସେମାନେ ନିଜ ପେଟ ପୋଷିଥାନ୍ତି, ଆଉ ବଳକା ଯାହା ସାରା ଭାରତକୁ ବା ସାରା ଦୁନିଆକୁ ଖାଇବା ପାଇଁ ଯୋଗେଇଥାନ୍ତି। ବୁଝିପାରୁଛ? ଚଲ, ସେଇ ମଧ୍ୟରୁ ଆମେ ଦେଖିବା, ଏଇ ଯେଉଁ ଭାରତ ସମାଜର କୃଷକମାନେ ଅଛନ୍ତି, ସେମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କେମିତି? କାରଣ ଦେଶର 70% ଜନତା କୃଷି ଉପରେ ନିର୍ଭର କରନ୍ତି। ବୁଝିପାରୁଛ? 70% ଜନତା। କାହିଁକି? ତାର କାରଣ ମଧ୍ୟ ଅଛି। ଆଉ ସେଇ କାରଣ ହେଉଛି, ଭାରତ ଗୋଟିଏ ଗ୍ରାମବହୁଳ ଦେଶ ଏବଂ ଗ୍ରାମରେ ଲୋକମାନେ ପେଟ ପୋଷିବା ପାଇଁ, ରୋଜଗାର କରିବା ପାଇଁ ସେମାନଙ୍କ ପାଖରେ କେବଳ ଗୋଟିଏ ଚାରା ରହୁଥିଲା ବା ଆଜି ମଧ୍ୟ ରହିଅଛି, ତାହା ହେଉଛି କୃଷି ଏବଂ କୃଷି। ବୁଝିପାରୁଛ ପିଲାମାନେ? ତ ସେଇଥିପାଇଁ ଦେଶର ଅଧିକାଂଶ ଜନତା କୃଷି କ୍ଷେତ୍ରରେ ନିୟୋଜିତ ହେଇଥାଏ। ବୁଝିପାରୁଛ? ତାପରେ ଆମେ ଦେଖିବା, ଭାରତର କୃଷକମାନେ ବହୁଳ ଭାବେ ବସବାସ କରୁଥିଲେ ମଧ୍ୟ ସେମାନେ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ ହୋଇ ରହିଥାନ୍ତି ଏବଂ ଏମାନେ ମୁଖ୍ୟତଃ ଆଦିବାସୀ ଓ ହରିଜନ, ତା ଛଡ଼ା ପଛୁଆ ବର୍ଗର ଅଟନ୍ତି ବୋଲି କୁହାଯାଏ ବା ଦେଖାଯାଏ। କାହିଁକି? ଏହାର କାରଣ ହେଉଛି, ତମେ ପିଲାମାନେ ଦେଖିଛ କେବେ ଗୋଟିଏ କୃଷକ ଜିନ୍ ପ୍ୟାଣ୍ଟ, ଟାଇ ବା ଗୋଟେ ସୁଟ୍ ବୁଟ୍ ପିନ୍ଧିକି କେତେବେଳେ ବୁଲିବା ଦେଖିଛ? ସିଏ କେବଳ ତାର ଧୋତିରେ ଥାଏ, ହଁ ନା ନାହିଁ? ସିଏ କେବଳ ତାର ପଗଡ଼ି ସହିତ ଥାଏ, ସିଏ ତାର କ'ଣ କୁର୍ତ୍ତା ସହିତ ଥାଏ, ହଁ ନା ନାହିଁ? ବା ସିଏ ଖାଲି ଦେହରେ ଦେଖାଯାଇଥାଏ। କାହିଁକି? କାରଣ ଅର୍ଥନୈତିକ କ୍ଷେତ୍ରରେ ବା ଏଇ ସାମାଜିକ କ୍ଷେତ୍ରରେ କୃଷିମାନଙ୍କୁ ବା କୃଷକମାନଙ୍କୁ ଆମେ ଏତେ ମାତ୍ରାରେ କ'ଣ ଦୃଷ୍ଟି ଦେଇନଥାଉ ବା ସେମାନଙ୍କର ଜୀବନକୁ ଆଗକୁ ନେଇଯିବା ପାଇଁ ଆମେ କୌଣସି ପ୍ରୟାସ କରିନଥାଉ। ଆମେମାନେ କିଏ? ଏଇ ଆମ ସମାଜ। ବୁଝିପାରୁଛ ପିଲାମାନେ? ଏବଂ ସେମାନେ ଅବହେଳିତ ଅଟନ୍ତି। ବୁଝିପାରୁଛ କାହିଁକି, କେମିତି? ଆମେ ତାହା ଆଗକୁ ପଢ଼ିବା। ଏବଂ ନିଷ୍ପେଷିତ, ଲାଞ୍ଛିତ ହୋଇ ରହିଥାନ୍ତି। ମୁଖ୍ୟତଃ ଏଇ ଲୋକମାନେ ଆଦିବାସୀ, ହରିଜନ ଓ ପଛୁଆ ବର୍ଗର ରହିଥାନ୍ତି। ଏଇ ଯେଉଁ ଆଦିବାସୀ, ହରିଜନ, ପଛୁଆ ବର୍ଗ, ଏଇ ଜିନିଷ ଆସିଲା ପରେ ଆମେ ଦେଖୁଛୁ ଏହାକୁ ଜାତିବାଦ ଆମେ ଦେଖିଥାଉ। ବୁଝିପାରୁଛ? ଏବଂ ଜାତିବାଦ ମୁଖ୍ୟତଃ କେଉଁଭଳି ଆକାରରେ ଥାଏ? ପ୍ୟୁରିଟି ଆଣ୍ଡ ପଲ୍ୟୁସନ୍, ପବିତ୍ରତା ଏବଂ ଅପବିତ୍ରତା, ହଁ ନା ନାହିଁ? ଯାହା ପାଖରେ ଭଲ ପୋଷାକ ଅଛି ପିନ୍ଧିବା ପାଇଁ, ଯାହା ପାଖରେ ଭଲ ସ୍ୱଚ୍ଛ ଘର ଅଛି, ଭଲ ସ୍ୱଚ୍ଛ ପରିବେଶରେ ରହୁଛି, ତାକୁ ଆମେ ପବିତ୍ର କହୁଛେ। ଏବଂ ଯେଉଁ ଲୋକ ମାଟିରେ କାମ କରୁଛି, ମାଟିକି ହାଣୁଛି, ସେଇ ଲୋକକୁ ଆମେ କେବେ କ'ଣ ପବିତ୍ର କହୁଛେ କି? ଅପବିତ୍ର କହୁଛେ। ଯାହା ଦେହରେ ସବୁବେଳେ ମାଟି ଲାଗିଥାଏ, ସେ ଧୁଆଧୁଇ ଏତେ ହେଇନଥାଏ, ବୁଝିପାରୁଛ, ତାକୁ ଆମେ ଅପବିତ୍ର ବୋଲି କହିଥାଏ। ଏଇଟା ଏହି ଚିନ୍ତାଧାରା ପୁରୁଣା କାଳରୁ, ଆଦିମ କାଳରୁ ଆମମାନଙ୍କ ମନରେ ଭରି ଦିଆଯାଇଛି, ଯାହାକି କେବେ ବି ସତ୍ୟ ହେଇପାରିବ ନାହିଁ। କାରଣ ସେଇ ମାଟିରେ ଲାଗିକି, ମାଟି ମାଆଙ୍କୁ ସେବା କରିକି ବା ମାଟି ମା କୋଳରେ ହିଁ ସେଇ ଚାଷ କଲେ ଆଜି ଆମେ ଖାଇଥାଏ, ଆଜି ଆମେ ପେଟ ପୋଷିଥାଏ, ହଁ ନା ନାହିଁ? ଚାଲ ଆଗକୁ ଦେଖିବା, ଆଗରେ କ'ଣ ଅଛି। କୃଷକମାନଙ୍କ ମଧ୍ୟରେ ଆମେ ମହିଳା ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଭୂମିହୀନ କୃଷକ, ଭାଗଚାଷୀ କୃଷକ, ଗରିବ କାରିଗର ବା କ୍ଷୁଦ୍ର ନାମକୁ ମାତ୍ର ଚାଷୀ ଏଥିରେ ଅନ୍ତର୍ଭୁକ୍ତ। ଆମେ ଦେଖିଲେ ଚାଷୀ କହିଲେ କେଉଁମାନେ, ବୁଝିପାରୁଛ, ବା କାହାକୁ ଆମେ ବୁଝେଇଥାଉ? ସେଇ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହେଇଥିବା ଲୋକମାନେ, ଭୂମିହୀନ କୃଷକ, ଭାଗଚାଷୀ କୃଷକ, ଗରିବ କାରିଗର, କ୍ଷୁଦ୍ର ନାମକୁ ମାତ୍ର ଚାଷୀ ହେଲା ଏଠାରେ ଅନ୍ତର୍ଭୁକ୍ତ। ନାମକୁ ମାତ୍ର ଚାଷୀ କହିଲେ ଆମେ କାହାକୁ ବୁଝିଥାଉ ପିଲାମାନେ? ହେଲା, ସେଇ ବ୍ୟକ୍ତି ବିଶେଷ ଯେଉଁ ଲୋକମାନେ କ'ଣ ଅନ୍ୟ କାର୍ଯ୍ୟ କରିଥାନ୍ତି, କିନ୍ତୁ କାଗଜପତ୍ରରେ ସେମାନେ କ'ଣ ନିଜକୁ ଚାଷୀ କହିଥାନ୍ତି। ସେମାନଙ୍କ ପାଖେ ଜମି ମଧ୍ୟ ନଥାଇପାରେ, ବୁଝିପାରୁଛ ଏସବୁ। ତାପରେ ଆମେ ଦେଖିବା, ଚାଷୀମାନେ ସର୍ବଦା ପୁଞ୍ଜିପତି ଓ ଜମିଦାରମାନଙ୍କ ପାଇଁ କାର୍ଯ୍ୟ କରିଥାନ୍ତି। ଚାଷୀ କେବଳ ନିଜ ପାଇଁ କେବେ କାର୍ଯ୍ୟ କରିଛି ନା? ସିଏ ନିଜ ପାଇଁ, ହଁ, ନିଜ ପେଟ ପୋଷିବା ପାଇଁ ଯାହା ବଳିବ ବା ପୁଞ୍ଜିପତି ବା ଜମିଦାରମାନଙ୍କ ପ୍ରତି ଯେତେ ତାର ଅମଳ କରିଥିବା ଫସଲକୁ ଦେଲା ପରେ ଯେତିକି ଯାହା ବଳି ଯାଉଛି, ତାହାକୁ ନେଇ ସିଏ ତାର ପେଟ ପୋଷୁଛି, ବୁଝିପାରୁଛ? ତା ଆଗକୁ ଦେଖିବା କୃଷକ ଆନ୍ଦୋଳନର କାରଣ। ଆମେ ଦେଖିଲେ କୃଷକ କିଏ ହେଲା, କୃଷକ କାହିଁକି ଆନ୍ଦୋଳନ କରୁଛି, ସେ କାରଣ ଗୁଡ଼ିକ ଆମକୁ ବୁଝିବା ପାଇଁ ପଡ଼ିବ। ଏବଂ ଠିକ୍ ଅଛି, ସେଇ କାରଣ ଗୁଡ଼ିକରେ ଆମେ ଦେଖିବା ଭାରତୀୟ ଅର୍ଥନୀତିର ମୁଖ୍ୟ ଉପାଦାନ ହେଲା କୃଷି ଉତ୍ପାଦନ। କାରଣ କୃଷକମାନେ ହିଁ ଦେଶର ସ୍ଥିତିର ବିକାଶ ହେଲା ସମୃଦ୍ଧ ପ୍ରମୁଖ ଭାଗିଦାର, ବୁଝିପାରୁଛ? ତମେ ଦେଖିଥିବ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜଣେ ଥିଲେ, ସେ କ'ଣ କହୁଥିଲେ? ଜୟ ଯବାନ ଜୟ କିଷାନ, ହଁ ନା ନାଇଁ? ମିନ୍ସ ଯେଉଁଦିନ ଜୟ ଯବାନମାନଙ୍କ ହେବ, ଜୟ କିଷାନମାନଙ୍କର ହେବ, ବୁଝିପାରୁଛ, ସେଇଦିନ ଦେଶର ପ୍ରକୃତି ବିକାଶ ଘଟିପାରିବ, ହଁ ନା ନାଇଁ? ପ୍ରକୃତ ବିକାଶ ଘଟିପାରିବ। କିଏ କହିଥିଲ ପିଲାମାନେ? ଠିକ୍ କହିଲ, ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ବୁଝିପାରୁଛ? ଓକେ, ତାଙ୍କେ ଚାଲ ଦେଖିବା ତାଙ୍କେ କେଉଁ ବର୍ଷରେ ହେଲା କହିଥିଲେ, କହିପାରିବ? 1965ରେ। ଠିକ୍ ଅଛି, ଆମେ ହିଷ୍ଟ୍ରିକୁ ତ ଯିବାନି, ଆମେ ଦେଖିବା ସୋସିଓଲୋଜିକୁ। ଠିକ୍ ଅଛି, ସେଇ ଭିତରେ ଆମେ ଦେଖିବା ହେଲା ସେଇ ଜମିଦାରମାନଙ୍କ ମନମୁଖୀ ଶାସନ ଓ ଅବହେଳିତ ସ୍ଥିତି, କୃଷକ ଗୋଷ୍ଠୀର ଶିକ୍ଷାର ଅଭାବ, ନିରକ୍ଷରତା ସେମାନଙ୍କ ସହଚର କରିଦେଇଛି, ବୁଝିପାରୁଛ? କୃଷକମାନଙ୍କ ମଧ୍ୟରେ ସଂଗଠନର ଅଭାବ, ନେତୃତ୍ୱର ଅଭାବ ଫଳରେ କୃଷକମାନଙ୍କ ଉପରେ ଅତ୍ୟାଚାର ଓ ଶୋଷଣ ଚରମ ସୀମାରେ ପହଞ୍ଚିଛି, ବୁଝିପାରୁଛ? ଏଇ ଯେଉଁ ଅତ୍ୟାଚାର, ଶୋଷଣ ଏସବୁ କାହା ଦ୍ୱାରା ହେଇଛି ପିଲାମାନେ? ଦେଖ, ଏଇ ଯେଉଁ ଅତ୍ୟାଚାର ବା ଶୋଷଣ ହେଇଛି ଚାଷୀମାନଙ୍କ ଉପରେ, ଏଇଟା କିଏ ମାନେ କରିଛନ୍ତି? ମୁଖ୍ୟତଃ ଆମେ ଦେଖିବା ପାଇଁ ଗଲେ ଦେଖିପାରିବା ଜମିଦାରମାନେ ବା ସେଇ ସମୟରେ ଯେଉଁମାନେ ଶାସକ ଗୋଷ୍ଠୀ ଥିଲେ, ସେମାନେ ଏଇ କାର୍ଯ୍ୟ କରିଛନ୍ତି। କାହିଁକି କରିଛନ୍ତି, ବୁଝିପାରୁଛ? ସେସବୁ ଆମେ ଦେଖିବା। ପ୍ରଥମେ ଦେଖିବା ହେଲା ଏଇ ଯେଉଁ ଭାରତର କୃଷକମାନେ ଅଛନ୍ତି, ସେମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ହେଲା ଏଇ ଜମିଦାରମାନଙ୍କ ବା ମହାଜନମାନଙ୍କ ବିରୁଦ୍ଧରେ, ବୁଝିପାରୁଛ, କାହିଁକି ସେମାନେ ସ୍ୱର ଉତ୍ତୋଳନ କରିଥିଲେ ଏବଂ କେମିତି ସେମାନେ ଆନ୍ଦୋଳନକୁ ଆଗେଇ ନେଇଥିଲେ ହେଲା। କାରଣ ହେଉଛି ସେଇ ଯେଉଁ ଜମିଦାରମାନେ ବା ମହାଜନ ବା ସାହୁକାର ଆମେ ଯାହାକୁ କହୁଛେ ହେଲା, ସେମାନେ କ'ଣ ଶୋଷଣ କରୁଥିଲେ ଏବଂ ସେଇ ଶୋଷଣର ମୁକ୍ତି ପାଇଁ ଏଇ ଯେଉଁ କୃଷକ ଆନ୍ଦୋଳନର ଗଠନ ହେଇଥିଲା ବା ଉଦ୍ଦିଷ୍ଟ ଥିଲା, ବୁଝିପାରୁଛ? ଏହା କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ତଥ୍ୟ ସୀମିତ ଉଦ୍ଦେଶ୍ୟରେ ଏହା ସଂଗଠିତ ହୋଇଥିଲା, ବୁଝିପାରୁଛ? ସବୁ ଯେତେ ବି ବିପ୍ଳବ ହେବ, ଯେତେ ବି ଆନ୍ଦୋଳନ ହେବ, କିଛି ନା କିଛି ସାଧାରଣ ଲକ୍ଷ୍ୟକୁ ନେଇ ହେଇଥାଏ। ଏଇଟା ଗୋଟେ ସବୁବେଳେ ମନରେ ରଖିଥାଅ ପିଲା, ହେଲା? ଠିକ୍ ଅଛି। ଏହିସବୁ ଆନ୍ଦୋଳନ କେବଳ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ଥିଲା, ବୁଝିପାରୁଛ? ଯେମିତିକି ଗୋଟିଏ ଅଞ୍ଚଳରେ ଯଦି ଶୋଷଣ ଅଧିକ ବଢ଼ିଗଲା, ସେଇ ଅଞ୍ଚଳରେ ହିଁ ଆମେ ଏଇ ମାନେ କାରଣ ଦେଖୁଥିଲେ ବା ସେଇ ଅଞ୍ଚଳରେ ହିଁ ଏଇ ଆନ୍ଦୋଳନ ଗୁଡ଼ିକ ଆମକୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ପରବର୍ତ୍ତୀ କାଳରେ ଏହା ସାରା ଭାରତରେ ଦେଖା ଦେଇଥିଲା, ବୁଝିପାରୁଛ? ତାହା ଆମେ ଆଲୋଚନା କରିବା। ଠିକ୍।
ଠିକ୍ ଅଛି। ତା ମଧ୍ୟରୁ ପ୍ରମୁଖ କାରଣ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ସେଇ କାରଣ ଗୁଡ଼ିକରୁ ଆମେ ଜାଣିଛେ କ'ଣ? କୃଷି ଓ କୃଷକମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଆର୍ଥିକ, ସାମାଜିକ ସ୍ତରରେ ଶୋଚନୀୟ ଅବସ୍ଥା। ବୁଝିପାରୁଛ? ମିନ୍ସ କ'ଣ? ସେମାନଙ୍କୁ ପଢ଼ିବା ପାଇଁ ଦିଆଯାଉନଥିଲା, ସେମାନଙ୍କୁ ଭଲ ସ୍ୱାସ୍ଥ୍ୟ ଦିଆଯାଉନଥିଲା, ଭଲ ଆର୍ଥିକ ବ୍ୟବସ୍ଥା ଦିଆଯାଉନଥିଲା। ବୁଝିପାରୁଛ? ସେଇଥିପାଇଁ ସେମାନେ କ'ଣ କରୁଥିଲେ ଯେ ସେମାନେ ଆସିକି ଆନ୍ଦୋଳନ କରିବା ପାଇଁ ଆଗ୍ରହୀ ହେଇଥିଲେ ଏବଂ ଆନ୍ଦୋଳନ କରିଥିଲେ। ବୁଝିପାରୁଛ? ଯେମିତିକି 2 ନମ୍ବରରେ ଆମେ ଦେଖିବା, ବାରମ୍ବାର ଭୂ ରାଜସ୍ୱର ପରିମାଣ ବୃଦ୍ଧି କରିବା। ବୁଝିପାରୁଛ? ଯେମିତି ରାଜସ୍ୱ କହିଲେ କ'ଣ? ଖଜଣା। ବୁଝିପାରୁଛ? ସେଇ ଯେଉଁ ଖଜଣା ବା କର ଯାହାକୁ କୁହାଯାଏ, ସେଇ କର ବା ଖଜଣା ବାରମ୍ବାର ବୃଦ୍ଧି କରୁଥିଲେ। କିଏ? ଯେଉଁ ଲୋକମାନେ ସରକାରରେ ଥିଲେ ବା ଯେଉଁ ଲୋକମାନଙ୍କୁ ଆମେ ଜମିଦାର ବୋଲି କହୁଛୁ, ସେଇ ଲୋକମାନେ। ଏବଂ ବାରମ୍ବାର ତାକୁ ଯଦି ଖଜଣା ଆଦାୟ କରିବେ, ସେଇ ଲୋକ ଖାଇବ କ'ଣ ବା ସେ ଲୋକ କ'ଣ କରିବ? ସେ ଋଣର ଗୋଟେ ଋଣୀ ହେଇଯାଉଥିଲା। ବୁଝିପାରୁଛ? ଜମିଦାରମାନଙ୍କର ମନମୁଖୀ ଖଜଣା ଆଦାୟ ହେଲା, ଏସବୁ ଥିଲା ମୁଖ୍ୟ କ'ଣ କାରଣ। 3 ନମ୍ବର, ସାହୁକାରମାନଙ୍କ ଆର୍ଥିକ ଅତ୍ୟାଚାର ଓ ଶୋଷଣ। ବୁଝିପାରୁଛ? ସାହୁକାରମାନେ ସେମାନଙ୍କୁ ଆର୍ଥିକ କହିଲେ କ'ଣ? ଟଙ୍କା ପଇସା। ସେଇ ଟଙ୍କା ପଇସା କାରବାରକୁ ନେଇ ସେମାନଙ୍କୁ ଅତ୍ୟାଚାର କରୁଥିଲେ ବା ଶୋଷଣ କରୁଥିଲେ। ବୁଝିପାରୁଛ? 4 ନମ୍ବର, ମରୁଡ଼ି, ବନ୍ୟା ଭଳି ଦୈବ ଦୁର୍ବିପାକ ଜନିତ ଫସଲ ହାନି। ବୁଝିପାରୁଛ? ଯେତେବେଳେ ମରୁଡ଼ି ପଡ଼ୁଥିଲା, ବନ୍ୟା ହେଉଥିଲା, ଦୈବ ଦୁର୍ବିପାକ ହେଉଥିଲା, ସେତେବେଳେ ସେମାନଙ୍କର ଫସଲ ହାନି ହେଉଥିଲା। ଫସଲ ହାନି ହେଲେ କ'ଣ ହେବ? ସେଇ ଚାଷୀ ପରିବାର ମାନେ ଖାଇପାରୁନଥିଲେ, ସେଇ ଚାଷୀ ପରିବାରମାନଙ୍କ ପେଟ ଫାଙ୍କା ରହୁଥିଲା। କିନ୍ତୁ ତଥାପି ସେମାନଙ୍କୁ ବାଧ୍ୟ କରାଯାଉଥିଲା ଯେ ଯଦି ଦୈବ ଦୁର୍ବିପାକ ହେଲା, ତଥାପି ସେମାନେ ଖଜଣା ଦେବା ପାଇଁ ବାଧ୍ୟ ଅଟନ୍ତି। ବୁଝିପାରୁଛ ପିଲାମାନେ? ଠିକ୍ ସେମିତି 5 ନମ୍ବର, ଜମିର ଉତ୍ପାଦନ ଶକ୍ତିରେ ହ୍ରାସ ଓ ଫଳସ୍ୱରୂପ ଉତ୍ପାଦନର ହାର ମାନିବା। ବୁଝିପାରୁଛ? ଜମିର ଉତ୍ପାଦନ ଶକ୍ତିରେ ହ୍ରାସ ଓ ଫଳସ୍ୱରୂପ ଉତ୍ପାଦନର ହାର ମାନିବା। ବୁଝିପାରୁଛ? ମିନ୍ସ କ'ଣ? ସେଇ ଜମିରେ ଯେତିକି ଉତ୍ପାଦନ ହେଉଥିଲା, ସେଇ ଶକ୍ତିଟା କ'ଣ ଧୀରେ ଧୀରେ ହ୍ରାସ ପାଉଛି। ଏଇଟା ଗୋଟେ ପ୍ରମୁଖ କାରଣ। ଯେମିତି 6 ନମ୍ବର ଦେଖିବା, ଚାଷୀମାନଙ୍କୁ ବାରମ୍ବାର ଚାଷ କରିବା ପାଇଁ ଉଚ୍ଛେଦ କରିବାରୁ ଉଚ୍ଛେଦ କରାହେଉଥିଲା। ବୁଝିପାରୁଛ? ଏହାର ମାନେ କ'ଣ? ଦେଖ, ବର୍ଷକୁ ଆମେ ନର୍ମାଲ ଜାଗାରେ ଦେଖିଲେ ଗୋଟିଏ ଥର ଚାଷ ହୁଏ, କିନ୍ତୁ ଯେଉଁ କ୍ଷେତ୍ରରେ ପାଣିର ସୁବିଧା ଅଛି, ସେ କ୍ଷେତ୍ରରେ ଦୁଇଥର ଚାଷ ମଧ୍ୟ କରାଯାଇପାରିବ, ହଁ ନା ନାହିଁ? ଏବଂ ସେଇ କ୍ଷେତ୍ରରେ ଆମେ କ'ଣ ଦେଖୁଛେ? ଆମେ ଦେଖୁଛେ ଯେ ସେଇ କ୍ଷେତ୍ରକୁ ଗୋଟିଏ ଥର ଚାଷ କଲେ ବା ଖଜଣା ଆଦାୟ କରିବା ଯେତେବେଳେ ନିୟମ ହେଇଯାଇଥିଲା ଯେ ବର୍ଷକୁ ଥରେ ହିଁ ଆଦାୟ କରିପାରିବ, ସେଇ କ୍ଷେତ୍ରରେ ଯଦି ଗୋଟିଏ ଚାଷୀ ଦୁଇଥର ଚାଷ କରୁଛି, ତାହେଲେ ବି ସେ ବର୍ଷକୁ ଗୋଟିଏ ଖଜଣା ଦେବ। ଏବଂ ସେମିତି କଲେ ସରକାରର ହାନି ହେଉଛି ବା ଜମିଦାରମାନଙ୍କୁ ଖଜଣା ଦୁଇଥର ମିଳିପାରୁନାହିଁ। ସେଇଥିପାଇଁ ସେମାନେ ସେଇ ବାରମ୍ବାର ଚାଷକୁ କ'ଣ ଉଚ୍ଛେଦ କରୁଥିଲେ। ବୁଝିପାରୁଛ? ଠିକ୍ ସେମିତି 7 ନମ୍ବରରେ ଆମେ କ'ଣ ଦେଖୁଛେ? ଇଂରେଜମାନଙ୍କ ଜମିଦାରମାନଙ୍କୁ ଚିରସ୍ଥାୟୀ ଜମି ଓ କ୍ଷମତାର ବଣ୍ଟନ କରିବା। ବୁଝିପାରୁଛ? ମାନେ ଇଂରେଜମାନେ ତ ପ୍ରଥମେ ପ୍ରଥମେ ଗ୍ରାଉଣ୍ଡକୁ ଆସିକି ଖଜଣା ଆଦାୟ କରି ନେଉଥିଲେ। ପରେ କ'ଣ କଲେ? ସେଇ ଗାଁର ଯେଉଁ ଜମିଦାର ଥିବ ବା ସେଇ ଗାଁର ଯେଉଁ ମୁଖିଆ ଥିବ, ସେମାନଙ୍କୁ କ୍ଷମତା ଦେଇଦେଲେ ଏବଂ ସେଇ ଫାଇଦା ନେଇ ସେଇ ଗାଁର ଜମିଦାର ବା ସେଇ ଗାଁର ମୁଖିଆ ସେଇ ଗାଁରେ ରହୁଥିବା ଚାଷୀମାନଙ୍କୁ ଶୋଷଣ କରିବାରେ ଆରମ୍ଭ କରିଦେଇଥିଲା। 8 ନମ୍ବର ପଏଣ୍ଟ କ'ଣ କହୁଛି? କୃଷିର ବ୍ୟବସାୟୀକରଣ ହେଲା। କୃଷିର ବ୍ୟବସାୟୀକରଣ କେମିତି କରାଯାଇଥିଲା, ତାହା ଆମେ ନୀଳ ଚାଷ ବୋଲି ଗୋଟିଏ ଅଛି ଟପିକ୍, ଆଗକୁ ଦେଖିବା। ଯେଉଁ କାରଣ ଯେଉଁ ଯାହାକି ପ୍ରଥମ କୃଷି ବିପ୍ଳବ କରିବା ପାଇଁ ବାଧ୍ୟ କରିଥିଲା। ବୁଝିପାରୁଛ? ଯେମିତି 9 ନମ୍ବର ଆମେ ଦେଖିବା, ଚାଷୀମାନଙ୍କ ସମସ୍ୟାର ସମାଧାନ ଓ ଉନ୍ନତି ନିମିତ୍ତ ପଦକ୍ଷେପ ନ ନେବା। ମିନ୍ସ ଚାଷୀମାନଙ୍କ ଜୀବନଶୈଳୀ, ଚାଷୀମାନଙ୍କ ସାମାଜିକ, ରାଜନୈତିକ, ଅର୍ଥନୈତିକ ଦୃଷ୍ଟିରେ କେବେ ମଧ୍ୟ ଉନ୍ନତି ନିମିତ୍ତ ସରକାର ହେଉ ବା ଜମିଦାରମାନେ କେବେ ବି ପଦକ୍ଷେପ ନେଇନଥିଲେ। ଏବଂ ସେଇ ତାହା ମଧ୍ୟ ଗୋଟେ ମୁଖ୍ୟ କାରଣ କ'ଣ କୃଷି ବିପ୍ଳବ ବା ଆନ୍ଦୋଳନ ପାଇଁ। 10 ନମ୍ବର, କୃଷକମାନଙ୍କର ଋତୁଚକ୍ରୀୟ ବେକାରୀ। ହେଲା, କୃଷକମାନଙ୍କର ଋତୁଚକ୍ରୀୟ ବେକାରୀ କହିଲେ କ'ଣ ବୁଝୁଛ ପିଲାମାନେ? ଦେଖ, ଋତୁଚକ୍ରୀୟ କହିଲେ ଆମେ କ'ଣ ବୁଝୁଛେ? ଯେଉଁ ବାର୍ଷିକ, ହେଲା, ବାର୍ଷିକ ଯାହା ପିରିୟଡ଼ ହୋଇଥାଏ, ଯେମିତି ତୁମର କ୍ଲାସ୍ର ଗୋଟେ ପିରିୟଡ଼ ଥାଏ, ହଁ ନା ନାହିଁ? ଯେମିତି ପ୍ରଥମ ପିରିୟଡ଼, ଦ୍ୱିତୀୟ ପିରିୟଡ଼, ତୃତୀୟ ପିରିୟଡ଼ କହୁଛ, ତାକୁ ଆମେ ଋତୁଚକ୍ରୀୟ କହିପାରିବା। ଠିକ୍ ସେମିତି ଚାଷୀମାନଙ୍କର କ'ଣ ବେକାରୀ ହେଇଥାଏ? ଯେମିତିକି ଖରାଦିନ ଆସିଲେ ଆମେ ଚାଷ କରିଥାଉ କି? ଜମିରେ ପାଣି ଥାଏ କି? ନଥାଏ। It means କେବଳ ଆମେ ଚାଷ କରିଥାଉ ଯେତେବେଳେ ଜମିରେ ପାଣି ଥାଏ। ଆଉ କେତେବେଳେ ଜମିରେ ପାଣି ଥାଏ? ତାହା ହେଉଛି ବର୍ଷା ଦିନ, ହଁ ନା ନାହିଁ? ତ ବର୍ଷା ଦିନ ଯଦି ସିଏ ଚାଷ କରିକି କ'ଣ ଗୁଜୁରାଣ ମେଣ୍ଟେଇ ଦେଉଛି, ତାହେଲେ ଖରାଦିନ କ'ଣ କରିବ? ଆଉ ଚାଷ କରିବା ପାଇଁ ଜଳ ନଥିବ, ତ ସେମାନେ ଚାଷ କରନ୍ତି ନାହିଁ। ଆଉ ଖାସ କରି ଗାଁ ଗହଳିରେ ବସବାସ କରୁଥିଲେ, ତ ସେତେବେଳେ ଗାଁ ଗହଳିରେ ଅନ୍ୟ କିଛି କାର୍ଯ୍ୟ ନଥିଲା। ତ ସେଇ ଟାଇମ୍ରେ ସେମାନଙ୍କର ବର୍ଷ ଯାକ ସେମାନେ କ'ଣ କରୁଥିଲେ? ବେକାର ରହୁଥିଲେ, ବା ସେମାନେ ଯେଉଁ ବର୍ଷା ଦିନ ଚାଷ କରୁଥିଲେ ତାକୁ ହିଁ ଖାଇ ଖାଇ କ'ଣ ଜୀବନଟା କାଟୁଥିଲେ। ବୁଝିପାରୁଛ ପିଲାମାନେ? ତା ଆଗକୁ ବଢ଼ିବା। ଦେଖ, କୃଷକ ଆନ୍ଦୋଳନର କାରଣ ଆମେ ଦେଖିଲେ ଯେ କାହିଁକି କୃଷକ ଆନ୍ଦୋଳନ ହେଇଥିଲା ବା କେଉଁ କାରଣରୁ କୃଷକ ଆନ୍ଦୋଳନ ଆରମ୍ଭ ହେଇଥିଲା। ତାପରେ ଆମେ ଦେଖିବା କୃଷକ ଆନ୍ଦୋଳନର ପ୍ରକାର ଭେଦ। ବୁଝିପାରୁଛ? ପ୍ରକାର ଭେଦ କହିଲେ ଆମେ କ'ଣ ବୁଝୁଛେ? ଟାଇପ୍ସ। ବୁଝିପାରୁଛ? ଟାଇପ୍ସ। ସେଇ ଭିତରେ ଆମେ କ'ଣ ଦେଖୁଛେ? ହେଲା, ଭାରତରେ ଯେଉଁ ସଂଗଠିତ ସମସ୍ତ କୃଷକ ଆନ୍ଦୋଳନ ହେଇଛି, ହେଲା, ତାର କିଛି ସମୁଦାୟ ରହିଛି ଏବଂ ସେଇ ସମୁଦାୟ ଗୁଡ଼ିକର ସ୍ୱାର୍ଥ ରକ୍ଷା ପାଇଁ କେତେ ଗୁଡ଼ିଏ ଭିନ୍ନ ଭିନ୍ନ ଆଭିମୁଖ୍ୟ କ'ଣ ଆମେ ବହୁତ ଗୁଡ଼ିଏ ଆନ୍ଦୋଳନ ଦେଖିବା ପାଇଁ ପାଇଥାଉ। ଏବଂ ସେଇ ଭିନ୍ନ ଭିନ୍ନ ଆଭିମୁଖ୍ୟ ପଛରେ ଆମେ ଦେଖିବା ପାଇଁ ପାଇଥାଉ, ଯେମିତିକି ପ୍ରଥମ ଜାତୀୟତାବାଦୀ ତଥା ପୁନର୍ନିର୍ମାଣକାରୀ ଆନ୍ଦୋଳନ। ବୁଝିପାରୁଛ? ହେଲା, ଏଇ ପ୍ରକାର ଆନ୍ଦୋଳନ କ'ଣ ମାନେ ଜାତୀୟବାଦୀ ତଥା ପୁନର୍ନିର୍ମାଣୀ ଆନ୍ଦୋଳନ କହିଲେ କ'ଣ ବୁଝୁଛ ପିଲାମାନେ? ଏହି ପ୍ରକାର ଆନ୍ଦୋଳନ ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଥବା ସରକାରଙ୍କ ବିରୁଦ୍ଧରେ କରାଯାଇଥାଏ। ବୁଝିପାରୁଛ? ମାନେ ଗୋଟିଏ ସରକାରଙ୍କର କିଛି ବ୍ୟବସ୍ଥା ଅଛି ଯାହାକି ଠିକ୍ ଲାଗିଲା ନାହିଁ। ବୁଝିପାରୁଛ? ଏହାର ଲକ୍ଷ୍ୟ ହେଉଛି ମାନେ ପୂର୍ବ ଅବସ୍ଥାକୁ ଫେରିଯିବା ପାଇଁ ସଂଗ୍ରାମ। ମାନେ ସରକାର ଗୋଟେ ନିୟମ କରିଥିବେ ଯାହାକି ଚାଷୀ ଭାଇମାନଙ୍କ ପାଇଁ ଠିକ୍ ନଥିବ। ବୁଝିପାରୁଛ? ତ ସେଇ କ୍ଷେତ୍ରରେ ଆମେ କ'ଣ ଦେଖିବା ଯେ ଆମେ ଦେଖିପାରିବା ଯେଉଁ ଚାଷୀମାନେ ଆସିକି ଆନ୍ଦୋଳନ କରିବେ ଯେ ଏଇ ଯେଉଁ ଆଇନଟା ତିଆରି ହେଇଛି ତାକୁ ଆମେ କ'ଣ ଫେରସ୍ତ କରିବା। ଠିକ୍ ଅଛି। ତାପରେ ଆମେ ଦେଖିବା ଧାର୍ମିକ ଆନ୍ଦୋଳନ। ଧାର୍ମିକ ଆନ୍ଦୋଳନ କହିଲେ କାହାକୁ ବୁଝାଏ? ଦେଖ, ଏହି ଧରଣର ଆନ୍ଦୋଳନକୁ ଆମେ ଖାସ କରି ଯେଉଁ ନେତାମାନେ ଅଛନ୍ତି ସେମାନଙ୍କ ମୂଳ ଲକ୍ଷ୍ୟ ଭାବରେ ଆମେ ଦେଖିଥାଉ। କେମିତି? ସେଇ ନେତାମାନେ କ'ଣ କରନ୍ତି, ତାଙ୍କର କିଛି ନୂତନ ଧାରା ବା ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କୁ ବ୍ୟବହାର କରି ଏ ପ୍ରକାର କ'ଣ ଯେ ଧାର୍ମିକ ଆନ୍ଦୋଳନ, ଧାର୍ମିକ ଚାଷୀ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରିଥାନ୍ତି। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। 3 ନମ୍ବର ଦେଖିବା ସାମାଜିକ ଦସ୍ୟୁବୃତ୍ତ। ଏହା ଗୋଟିଏ ଡକାୟତି ପ୍ରଥା କହିଲେ କ'ଣ ଅତୃପ୍ତି ହେବ ନାହିଁ। ଅର୍ଥାତ୍ ଧନୀ ଓ ଜମିଦାରମାନଙ୍କର କ'ଣ ଶ୍ରେଣୀକୁ ଲୁଟ୍ କରିବା, ତାଙ୍କର ଧନ ସମ୍ପତ୍ତିକୁ ଲୁଟ୍ କରିବା ଏବଂ ଯେଉଁ ଲୋକମାନଙ୍କ ପାଇଁ ପାଖରେ ଧନ ନଥାଉଛି, ଯେଉଁ ଲୋକମାନେ ଗରିବ ଥାଉଛନ୍ତି, ସେଇ ଲୋକମାନଙ୍କ ପାଖରେ ଆଣିକି ବଣ୍ଟନ କରିବା। ବୁଝିପାରୁଛ? ହେଲା, ସେଇ ପ୍ରକାର କ'ଣ ଆନ୍ଦୋଳନକୁ ସାମାଜିକ ଦସ୍ୟୁବୃତ୍ତ ବୋଲି କହିପାରିବା। ଠିକ୍ ଅଛି। 4 ନମ୍ବର ଦେଖ, 4 ନମ୍ବରରେ କ'ଣ ଅଛି? ଗଣ ଆନ୍ଦୋଳନ। ଏହି ଗଣ ଆନ୍ଦୋଳନ କହିଲେ ଆମେ କ'ଣ ବୁଝିଥାଉ ପିଲାମାନେ?
କେତେକ ବିଶେଷ ଲକ୍ଷ୍ୟ ହାସଲ କରିବା ପାଇଁ ହଠାତ୍ ଏକ ଗଣଜାଗରଣ ଦେଖାଯିବା ବା ଆନ୍ଦୋଳନକୁ କ'ଣ ଆଗେଇ ନେବା, ତାକୁ ଆମେ ଗଣ ଆନ୍ଦୋଳନ ବୋଲି କହିଥାଉ। ମିନ୍ସ ଗୋଟିଏ ସାଧାରଣ ଲକ୍ଷ୍ୟ ଥିବ, ସେଇ ସାଧାରଣ ଲକ୍ଷ୍ୟ ପୂରଣ କରିବା ନିମନ୍ତେ ହେଲା କେତେ ଲୋକଙ୍କ ଭିତରେ କ'ଣ ଆବିର୍ଭାବ ହେଇଥିବ, କିଛି ଆୱାରନେସ୍ ହେଇଥିବ, ହେଲା, ଏବଂ ସେଇଥିପାଇଁ ସେମାନେ କ'ଣ ସେଇ ଲକ୍ଷ୍ୟ ସିଦ୍ଧି ପାଇଁ ସମସ୍ତଙ୍କର ଗୋଟିଏ ଜାଗାରେ କ'ଣ ସଂଗଠନ ହୋଇ ଗୋଟିଏ ଆନ୍ଦୋଳନ ଦେଖାଯାଇଥିବ, ତାକୁ ଆମେ ଗଣ ଆନ୍ଦୋଳନ ବୋଲି କହିଥାଉ। ଠିକ୍ ଅଛି ପିଲାମାନେ। 5 ନମ୍ବର, ସନ୍ତ୍ରାସବାଦୀ ଆନ୍ଦୋଳନ। ସନ୍ତ୍ରାସବାଦୀ ଆନ୍ଦୋଳନ କାହାକୁ କୁହାଯିବ? ହେଲା, ଏହି ଆନ୍ଦୋଳନକୁ ଆମେ ଖାସ କରି ଶାନ୍ତିପୂର୍ଣ୍ଣ ମାର୍ଗକୁ ପରିତ୍ୟାଗ କରି ହିଂସା ମାର୍ଗକୁ ଯେଉଁମାନେ ବା ଯେଉଁ ଆନ୍ଦୋଳନକାରୀମାନେ ବା ଯେଉଁ ଚାଷୀମାନେ ବା ଯେଉଁ କୃଷକମାନେ ଗ୍ରହଣ କରିଥାନ୍ତି, ତାକୁ ଆମେ କ'ଣ କହିଥିବା ଯେ ସନ୍ତ୍ରାସବାଦୀ ଆନ୍ଦୋଳନ କହିବା। ବୁଝିପାରୁଛ? ମିନ୍ସ ଶାନ୍ତିପୂର୍ଣ୍ଣ ଭାବରେ ଗାନ୍ଧିଜୀ କ'ଣ କହିଥିଲେ? ଅହିଂସାକୁ କେବେ ବି କ'ଣ ତାକୁ ଗ୍ରହଣ କରିବ, ହେଲା, ହିଂସାକୁ କେବେ ବି ଗ୍ରହଣ କରିବ ନାହିଁ, ହେଲା, ଏଇଭଳିଆ କଥା କହିଥିଲେ। କିନ୍ତୁ ତ ଅହିଂସା ଭାବରେ କେମିତି ଆମେ ଚାଷୀମାନେ କେମିତି ଆନ୍ଦୋଳନ କରୁଥିଲେ? କେଉଁ ସାମ୍ନାରେ ବସିବେ, ଗୋଟେ ଟେଣ୍ଟ ପକାଇ ବସୁଥିଲେ, ନିଜର ଦାବି ସରକାରକୁ ଜଣାଉଥିଲେ ବା ସରକାର ଆସିକି ତାଙ୍କ ଦାବିକୁ ମାନୁଥିଲା। କିନ୍ତୁ ସେମାନେ କ'ଣ କରୁଛନ୍ତି? ଏଇ ଯେଉଁ ହିଂସାବାଦୀ ବା ସନ୍ତ୍ରାସବାଦୀ ଆନ୍ଦୋଳନରେ ଆମେ କ'ଣ ଦେଖୁଛେ ଯେ ସେଇ ଲୋକମାନେ ଅହିଂସାକୁ ଛାଡ଼ି ଦେଇ ହିଂସା ବାଟଟାକୁ ଗ୍ରହଣ କରୁଛନ୍ତି, ଭଙ୍ଗାରୁଜା କରୁଛନ୍ତି, ଗାଡ଼ି ଜଳେଇ ଦେଉଛନ୍ତି, ବୁଝିପାରୁଛ, ଷ୍ଟ୍ରାଇକ୍ କରୁଛନ୍ତି। ଏଇସବୁ ଜିନିଷକୁ ଆମେ ସନ୍ତ୍ରାସବାଦୀ ଆନ୍ଦୋଳନ ବୋଲି କହିଥିବା। ବୁଝିପାରୁଛ? 6 ନମ୍ବର, ଉଦାରବାଦୀ ତଥା ସୁବିଧାବାଦୀ ଆନ୍ଦୋଳନ। ଏଇ ଉଦାରବାଦୀ ବା ସୁବିଧାବାଦୀ ଆନ୍ଦୋଳନ କହିଲେ ପିଲାମାନେ ଦେଖ, ଯେତେବେଳେ ଚାଷୀ ସମୁଦାୟ ସଂଗଠିତ ହୋଇ କୌଣସି ଏକ ବିଶେଷ ଆଇନ କାନୁନ ବିରୋଧରେ କ'ଣ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ସେମାନଙ୍କୁ କ'ଣ ତାଙ୍କର ପ୍ରୋଟେଷ୍ଟ ବା ସେମାନଙ୍କର ଆନ୍ଦୋଳନାତ୍ମକ ପନ୍ଥା ଦର୍ଶାଇଥାନ୍ତି, ତାକୁ ଆମେ ଉଦାରବାଦୀ ତଥା ସୁବିଧାବାଦୀ ଆନ୍ଦୋଳନ ବୋଲି କହିପାରିବା। ଠିକ୍ ଅଛି, ତା ଆଗକୁ ବଢ଼ିବା। ହେଲା, ଆମେ ଦେଖିଛେ, ଏଇସବୁ ଦେଖିଲା ପରେ ଆମେ ଦେଖୁଛେ ଭାରତରେ କେତେକ ପ୍ରମୁଖ କୃଷକ ଆନ୍ଦୋଳନ। ମିନ୍ସ କ'ଣ? ଭାରତରେ କେତେକ ପ୍ରମୁଖ କୃଷକ ଆନ୍ଦୋଳନ ହେଇଥିଲା, ମାନେ କ'ଣ କ'ଣ ହେଇଥିଲା ସେସବୁ ଉପରେ ଆମେ ଆଲୋଚନା କରିବା। ହେଲା, ଏହି ଆନ୍ଦୋଳନ ଗୁଡ଼ିକ ବ୍ରିଟିଶ ଶାସନ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଦେଶର ବିଭିନ୍ନ ପ୍ରାନ୍ତରେ ଦେଖାଯାଏ। ବୁଝିପାରୁଛ? ବ୍ରିଟିଶ ଶାସନ କାଳରୁ ଆଜି ପର୍ଯ୍ୟନ୍ତ। ବୁଝିପାରୁଛ ପିଲାମାନେ? ଏହାକୁ ସହଯୋଗ କରିବା ନିମନ୍ତେ କୌଣସି କୃଷି ଆୟୋଗ କିମ୍ବା ସଂଗଠନ ନଥିଲେ ମଧ୍ୟ ଏହି ଆନ୍ଦୋଳନ ଗୁଡ଼ିକ ହେଲା କ୍ଷୁଦ୍ର ଆକାର ସୃଷ୍ଟି ହୋଇ ମଧ୍ୟ ବଡ଼ ବଡ଼ ପରିଚୟ ଦେଇଛି। ବୁଝିପାରୁଛ? ଏହା ଗୋଟିଏ ଗୋଟିଏ ଉଦାହରଣ ସୃଷ୍ଟି କରିପାରିଛି। ପିଲାମାନେ, କେତେ କଷ୍ଟ, କେତେ ଦୁଃଖ ଭୋଗିକି ବି ହେଲା ଏଇ ଚାଷୀମାନେ ଆଜି ଆମକୁ ଖାଇବା ପାଇଁ ଦେଉଛନ୍ତି, ତାହା ଆମେ ଏଇ ପ୍ରମୁଖ ଆନ୍ଦୋଳନ ମାଧ୍ୟମରେ ଜାଣିବା ପାଇଁ ପାଇଥାଉ। ପ୍ରଥମେ ଆମେ ଦେଖିବା ପିଲାମାନେ ନୀଳ ଚାଷ। ହେଲା, ନୀଳ ଚାଷ ବିରୋଧୀ ବିପ୍ଳବ। ନୀଳ ଚାଷ ବିରୋଧୀ ବିପ୍ଳବ ବା ଇଣ୍ଡିଗୋ ରିଭୋଲ୍ଟ ଇନ୍ ବେଙ୍ଗଲ। ହେଲା, ନୀଳ ଚାଷ ବିରୋଧୀ ବିପ୍ଳବ କେବେ ହେଇଥିଲା? ବୁଝିପାରୁଛ? ଏହା ହେଇଥିଲା ହେଲା 1859 ମସିହାରେ। ବୁଝିପାରୁଛ? ହେଲା, 1859 ମସିହାରେ, ଯାହାକି ଆମେ ଦେଖିବା ପାଇଁ ପାଇଥିଲୁ। ହେଲା, ତ ଏଇ କ୍ଷେତ୍ରରେ ଦେଖ, ଏଇ ଯେଉଁ ଉପରେ ଲେଖା ହେଇଛି 1895, ଏଇଟା ଭୁଲ ଅଛି, 59 ହେବ। ହେଲା ପିଲାମାନେ ଲେଖ, ନୀଳ ଚାଷ ବିରୋଧୀ ବିପ୍ଳବ ଯେବେ ହେଇଥିଲା ତାହା ହେଉଛି 1859। ବୁଝିପାରୁଛ ପିଲାମାନେ? ଏହା କେଉଁଠି ହେଇଥିଲା? ଏହି ବିପ୍ଳବ ବଙ୍ଗଳା ପ୍ରଦେଶର, ମିନ୍ସ ବଙ୍ଗଳା ପ୍ରଦେଶ କାହାକୁ କହିବା? ୱେଷ୍ଟ ବେଙ୍ଗଲ। ହେଲା, ସେଇଥିର ଗୋଟେ ନଦିଆ ଜିଲ୍ଲା ବୋଲି ଥିଲା।
ହେଲା, ସେଇ ଜିଲ୍ଲା ମଧ୍ୟରେ ଦେଖାଯାଇଥିବା ଗୋବିନ୍ଦପୁର, ହେଲା, ଛାଉଗଛ ଏବଂ କୃଷ୍ଣନଗର ଗ୍ରାମରେ ପ୍ରଥମେ ଆରମ୍ଭ ହେଇଥିଲା। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ଏବଂ ଏହା କାହିଁକି ହେଇଥିଲା ସେ ସମ୍ପର୍କରେ ଆମେ ଦେଖିବା। ଚାଷୀମାନଙ୍କ ନିଜ ଜମିରେ ଖାଦ୍ୟ ଶସ୍ୟ ବଦଳରେ ବ୍ରିଟିଶ ସରକାର ନୀଳ ଚାଷ ବାରମ୍ବାର ଉତ୍ପାଦନ କରିବା ନିମନ୍ତେ ବାଧ୍ୟ କରାଉଥିଲେ। ନୀଳ ଚାଷ କହିଲେ କ'ଣ ବୁଝୁଛ ପିଲାମାନେ? ହଁ, ତୁମେ ଜାଣିପାରୁଥିବ, ପୋଷାକରେ ବ୍ୟବହାର କରାହେଉଛି, ଯାହାଦ୍ୱାରା କି ଜମିର ଉର୍ବରତା ଦିନକୁ ଦିନ ହ୍ରାସ ପାଉଥିଲା, ଯାହାକି ହେଲା 1777ରୁ ଆରମ୍ଭ ହେଇଥିଲା। ବୁଝିପାରୁଛ? ଏବଂ ଏହି 1777ରୁ ଆରମ୍ଭ ହେଇ ତାହା ପହଞ୍ଚିଥିଲା 1859 ମସିହା ପର୍ଯ୍ୟନ୍ତ। ଏହି ବିପ୍ଳବରେ ଆମେ ବିଷ୍ଣୁଚରଣ ବିଶ୍ୱାସ ଭାଇ, ବୁଝିପାରୁଛ, ବିଷ୍ଣୁଚରଣ ବିଶ୍ୱାସ ଏବଂ ତାଙ୍କ ଭାଇ ଦିଗାମ୍ବର ବିଶ୍ୱାସଙ୍କୁ ମୁଖ୍ୟ ଭୂମିକାରେ କାର୍ଯ୍ୟରତ ପାଇଥାଉ। ବୁଝିପାରୁଛ? ମିନ୍ସ ଦୁଇ ଜଣ ସେଇ ଭୂମିକାକୁ ଭଲ ଭାବେ ତୁଲେଇଥିଲେ, ତାହା ହେଉଛନ୍ତି ବିଷ୍ଣୁଚରଣ ବିଶ୍ୱାସ ଏବଂ ତାଙ୍କ ଭାଇ ଦିଗାମ୍ବର ବିଶ୍ୱାସ। ଠିକ୍ ଅଛି। ଏହି ଚାଷ କରିବା ନିମନ୍ତେ ଚାଷୀମାନଙ୍କୁ ବାଧ୍ୟ କରିବା ସହିତ ସେମାନଙ୍କୁ କିଛି ଅର୍ଥ ମଧ୍ୟ ଋଣ ଆକାରରେ ପ୍ରଦାନ କରାଯାଉଥିଲା। କିନ୍ତୁ ସେହି ଟଙ୍କା ଚାଷୀମାନେ ଚେଷ୍ଟା କରିକି ମଧ୍ୟ ଶୁଝିପାରୁନଥିଲେ, କାରଣ ଋଣର ସୁଧ ଅଧିକ ଥିଲା। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ତାପରେ କ'ଣ କ'ଣ ଥିଲା ଦେଖିବା। ଯଦି ଚାଷୀମାନେ ଟିକସ ଏବଂ ଋଣ ପଇଠ ନ କରନ୍ତି, ତେବେ ତାଙ୍କ ଜମି ହେଲା ଜମିଦାରମାନଙ୍କୁ ଦିଆଯାଉଥିଲା। ଦେଖ ପିଲା, ମୁଁ ତୁମକୁ ଗୋଟେ ସର୍ଟକଟ୍ ମାନେ ସିମ୍ପଲ୍ ଭାଷାରେ ମୁଁ ତୁମକୁ ବୁଝେଇବା ପାଇଁ ଚାହୁଁଛି। ନୀଳ ଚାଷ ବିରୋଧୀ ବିପ୍ଳବ ବା ଏଇ ଯେଉଁ ନୀଳ ଚାଷ ହେଇଥିଲା, ତାକୁ ବିରୋଧ କରିବା ପାଇଁ କେମିତି ଏଇ ବିପ୍ଳବ ଆରମ୍ଭ ହେଇଥିଲା। ଦେଖ ପିଲାମାନେ, ଏଇ ଯେଉଁ ଚାଷୀ ଭାଇମାନେ ବା କୃଷକ ଭାଇମାନେ ନର୍ମାଲ ତାଙ୍କ ଜମିରେ ଚାଷ କରୁଥିଲେ, ଫସଲ ଉଗାଉଥିଲେ। ତ ତାପରେ କ'ଣ, ଏଇ ଯେଉଁ ସରକାର କିଏ, ଇଂରେଜ ସରକାର କ'ଣ କଲେ, ଦେଖିଲେ ଯେ ଏଇ ଅଞ୍ଚଳରେ ଯଦି ଆମେ ନୀଳ ଚାଷ କରିବା ଭଲ ହେବ। ନୀଳ ଚାଷ କ'ଣ? ସେଇ ନୀଳକୁ ନେଇକି ଅନ୍ୟ ଦେଶରେ ବିକ୍ରି କରିକି ସେଇ ଟାଇମ୍ରେ ତୁମେ ତୁମର କ'ଣ ଯେ ତୁମ ପୋଷାକ ପରିଚ୍ଛନ୍ନରେ କ'ଣ ନୀଳର ବ୍ୟବହାର ହେଉଥିଲା। ବୁଝିପାରୁଛ? ଏବଂ ସେଇଥିପାଇଁ ସେମାନେ ତାକୁ କ'ଣ ଗୁରୁତ୍ୱ ଦେଇଥିଲେ। ଏବଂ ଏହି ବଙ୍ଗଳାରେ ଯେଉଁ ନୀଳ ଚାଷ ହେଉଥିଲା, ତାର ଗୁରୁତ୍ୱ ଅଧିକ ଥିଲା, ତାର ଡିମାଣ୍ଡ ଅଧିକ ଥିଲା, ଯାହାକି କହିଲେ ମାନେ ବିଲାତରେ ସେଇ ନୀଳର ଅଧିକ ମାତ୍ରାରେ ଚାହିଦା ବଢ଼ିଥିଲା। ଏବଂ ଯେଉଁ ଲୋକମାନେ ଏଇ ଭାବରେ କ'ଣ ଚାଷ କରିବା ପାଇଁ ମନା କରୁଥିଲେ, ସେଇ ଲୋକମାନଙ୍କୁ କ'ଣ କୁହାହେଉଥିଲା? ତୋତେ ଅଧିକ ଟଙ୍କା ଦିଆଯିବ, ସେଇ ଟଙ୍କାରେ ତୁ ଘର କରିବୁ, ହେଲା, ଇତ୍ୟାଦି ଇତ୍ୟାଦି କହିକି ତାଙ୍କୁ ଟଙ୍କା ଦିଆଯାଉଥିଲା। ଏବଂ ସେଇ ଟଙ୍କା ତ ତାଙ୍କୁ ଫ୍ରିରେ ଦିଆଯାଉନଥିଲା, ତାକୁ କ'ଣ ଋଣ ଆକାରରେ ଦିଆଯାଉଥିଲା। ଏବଂ ଋଣର ସୁଧ ଏତେ ମାତ୍ରାରେ ଅଧିକା ଥିଲା ଯେ ଲୋକମାନେ ତାକୁ କ'ଣ ପଇଠ କରିପାରୁନଥିଲେ ଏବଂ ସେଥିପାଇଁ ସେମାନଙ୍କ ସାମାଜିକ କ'ଣ ଅସୁବିଧା ବହୁ ମାତ୍ରାରେ ଦେଖିବା ପାଇଁ ମିଳୁଥିଲା। ଏବଂ ଶେଷରେ ସେଇ ଜମିଦାର ଯିଏକି ଋଣ ଦେଇଥିଲା, ସେ କହୁଛି, ତୋର ତ ପଇସା ଋଣ ପଇଠ କରିପାରିବୁନି, ତୁ ଗୋଟାଏ କାମ କର, ତୋ ଜମି ମୋତେ ଦେଇଦେ। ହେଲା, ପୁଣି ବଳପୂର୍ବକ ଭାବେ ସେ ତା ଜମିକୁ ହଡ଼ପ କରି ନେଉଥିଲା। ବୁଝିପାରୁଛ? ଏବଂ ଏହାକୁ ବିରୋଧ କରି ପ୍ରଥମେ, ବୁଝିପାରୁଛ, ଏଇ ଯେଉଁ ନଦିଆ ଜିଲ୍ଲାର, ବୁଝିପାରୁଛ, ନଦିଆ ଜିଲ୍ଲା କେଉଁଠି ଅଛି? ବଙ୍ଗଳା, ମାନେ ପଶ୍ଚିମ ବଙ୍ଗଳା, ବୁଝିପାରୁଛ, ମିନ୍ସ ୱେଷ୍ଟ ବେଙ୍ଗଲରେ ଆମେ ଦେଖିବା ପାଇଁ ପାଇଥାଉ। ବୁଝିପାରୁଛ? ସେଇଠି ଆରମ୍ଭ ହେଇଥିଲା କ'ଣ ଯେ ନୀଳ ଚାଷ ବିରୋଧୀ ବିପ୍ଳବ। କେବେ ହେଇଥିଲା? 1889, ସରି, 59। ବୁଝିପାରୁଛ? ହେଲା। ଏଇ ଯେଉଁ ତାପରେ 2 ନମ୍ବର ଆମେ ଦେଖିବା। 2 ନମ୍ବରରେ କ'ଣ ହେଇଥିଲା? ବଙ୍ଗଳାର ଚାଷୀ ଆନ୍ଦୋଳନ। କ'ଣ? ବଙ୍ଗଳାର ଚାଷୀ ଆନ୍ଦୋଳନ କେବେ ହେଇଥିଲା ପିଲାମାନେ? ମୁଖ୍ୟତଃ ଦେଖ, ଯଦି ତୁମେ ଏକ୍ଜାମରେ ପଢ଼ିବ, ଲେଖିବ 1885। ହେଲା, 1885। ଏହି ଆନ୍ଦୋଳନକୁ କୃଷି କ୍ଷେତ୍ରର, ବୁଝିପାରୁଛୁ, କୃଷିର ବ୍ୟବସାୟୀକରଣ ବିରୁଦ୍ଧରେ ହେଇଥିବାର ଆମେ ଦେଖିଥାଉ। ବ୍ୟବସାୟୀକରଣ କହିଲେ କ'ଣ ବୁଝୁଛ ପିଲାମାନେ? ବିଜନେସ୍। ହେଲା, ବିଜନେସ୍ ପାଇଁ ଦେଖିକି, ବୁଝିପାରୁଛ, ବା ବିଜନେସ୍ କୃଷି କରିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଥିଲା। ଯେମିତିକି ଖାଦ୍ୟ ଶସ୍ୟ ଓ ଉତ୍ପାଦନ ନ କରି ଲାଭକାରୀ ଚାଷ, ଯେମିତିକି ତୁମର କ'ଣ ଫଳ ଚାଷ, ଆଖୁ ଚାଷ ଓ ଅନ୍ୟାନ୍ୟ ବ୍ୟବସାୟିକ ଚାଷକୁ ମାନେ ବିରୋଧ କରି ଆନ୍ଦୋଳନ କରାଯାଇଥିଲା। ବୁଝିପାରୁଛ? ହେଲା, ଏହା ବି ବଙ୍ଗଳାର ରୟତ ଆଇନ ପାସ୍ କରାଯାଇଥିଲା। ଏହା ଫଳରେ ରୟତମାନେ ଜମିର ଖଜଣା ଅସୁଲ କରି ପଇଠ କରିବା ପାଇଁ ସମର୍ଥ ହୋଇଥିଲା। ବୁଝିପାରୁଛ? ଯେଉଁ ଚାଷୀମାନେ କ'ଣ କରିଥିଲେ ଯେ ଏଇଭଳିଆ ଚାଷ କରିବା ପାଇଁ ସେମାନଙ୍କୁ ମନା କରାଯାଉଥିଲା। ଯେମିତି ଚାଷୀମାନେ କ'ଣ କରୁଥିଲେ ଯେ ଫଳ ଚାଷ କରିବୁ, ଆଖୁ ଚାଷ କରିବୁ, ହେଲା, ବା ପଇସା ଅଧିକ ଯେଉଁଠୁ ରୋଜଗାର ହେଉଛି ସେଇ ଚାଷଟା କରିବୁ କହିଲେ, ବୁଝିପାରୁଛ, ଏଇ ଯେଉଁ ଆମର ରୟତମାନେ ଅଛନ୍ତି, ଜମିଦାରମାନେ ଅଛନ୍ତି, ସେମାନେ ତାଙ୍କୁ ମନା କରୁଥିଲେ। ବୁଝିପାରୁଛ? ମପଲା ବିଦ୍ରୋହ ହେଲା। ମପଲା ବିଦ୍ରୋହ କହିଲେ କ'ଣ ବୁଝୁଛ ପିଲାମାନେ? ହେଲା, ମପଲା ବିଦ୍ରୋହ ଗୋଟେ ଏମିତିଆ ବିଦ୍ରୋହ ଯାହାକି ଆମେ ବହୁ ଦିନ ପରେ ଦେଖିବା ପାଇଁ ପାଇଥିଲୁ। ବୁଝିପାରୁଛ? ଯାହାକି 1920 ହେଲା, 1920 ମସିହାରେ ଆମେ ଦେଖିବା ପାଇଁ ପାଇଥିଲୁ। ଏଇଟା କେଉଁଠି ହେଇଥିଲା? କେରଳରେ ହେଇଥିଲା ପିଲାମାନେ, କେରଳରେ ହେଇଥିଲା। କେରଳର କେଉଁଠି? ମାଲବାର ଜିଲ୍ଲାରେ ହେଇଥିଲା। ବୁଝିପାରୁଛ? ସେଠାକାର ମୁସଲମାନ ମାନେ ବା ମୁସଲମାନ ଚାଷୀମାନଙ୍କ ଦ୍ୱାରା ଏହି ଆନ୍ଦୋଳନ ଦେଖାଦେଇଥିଲା। ବୁଝିପାରୁଛ? ସେଠାକାର ମୁସଲମାନମାନଙ୍କର, ଏଇଟା ଗୋଟେ ମନେ ରଖ ପିଲାମାନେ, ଏକ୍ଜାମରେ ବହୁତ ଥର କ୍ୱେଶ୍ଚିନ୍ ପଳେଇ ଆସେ ଯେ କେରଳର ମାଲବାର ଜିଲ୍ଲାର ମାନେ ମପଲା ବିଦ୍ରୋହ କେଉଁଠି ହେଇଥିଲା? କେରଳର ମାଲବାର ଜିଲ୍ଲାରେ ହେଇଥିଲା। ପ୍ରଥମ କଥା, କାହିଁକି ହେଇଥିଲା? ଯେ ମୁସଲମାନ ଚାଷୀମାନଙ୍କ ଦ୍ୱାରା ଆନ୍ଦୋଳନ ଦେଖାଦେଇଥିଲା। ମୁସଲମାନ, ବୁଝିପାରୁଛ? ଏଇଠି ଧର୍ମ କଥା ପଳେଇ ଆସିଲା। କ'ଣ ଆସିଲା ଯେ ସେମାନେ ମାଲବାର ଅଞ୍ଚଳରେ ଯେଉଁ ଶାସକ ଗୋଷ୍ଠୀ ରହୁଥିଲେ, ଯାହାକୁ ଆମେ ଇଂରେଜ ସରକାର କହୁଥିଲୁ, ବା ସେଇ ଇଂରେଜ ସରକାର କ'ଣ କରୁଥିଲେ ଯେ ସେଇ ଅଞ୍ଚଳରେ ବସବାସ କରୁଥିବା ଯେଉଁମାନେ ହିନ୍ଦୁ ଧର୍ମର, ବୁଝିପାରୁଛ, ଅପର କାଷ୍ଟର ଯେଉଁମାନେ ରହୁଥିଲେ, ଯାହାକୁ ଆମେ ବ୍ରାହ୍ମଣ କହୁଛୁ, ସେମାନଙ୍କ ହାତରେ କ'ଣ ଜମିଦାର ପ୍ରଥା ବା ସେମାନଙ୍କୁ ଜମିଦାର କରେଇ ଦେଉଥିଲେ ଏବଂ ସେଇ ଲୋକମାନେ କ'ଣ କରୁଥିଲେ, ସେଇ ଅଞ୍ଚଳର ଚାଷୀମାନେ ବା କୃଷକମାନଙ୍କୁ ଶୋଷଣ କରୁଥିଲେ। ଏବଂ ତା ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା ତେଜି ଉଠିଥିଲା, ସେଇ ଆନ୍ଦୋଳନକୁ କ'ଣ ମପଲା ବିଦ୍ରୋହ ବା ମାଲବାର ବିଦ୍ରୋହ ବୋଲି କୁହାଯାଏ। ଏବଂ ସେଇ ବିଦ୍ରୋହ କାହା ପାଇଁ ଆସିଥିଲା? ଯେ ଧର୍ମକୁ ନେଇକି ତେଜିଥିଲା, ସେଇଥିପାଇଁ ଆମେ ତାକୁ ସାମ୍ପ୍ରଦାୟିକ ବିଦ୍ରୋହ ବୋଲି ମଧ୍ୟ କହିଥାଉ। ହେଲା, ଫଳରେ ଧର୍ମ ନାମରେ ରକ୍ତପାତ ଓ ସଂଘର୍ଷ ଘଟିଥିଲା। ଏହି ଆନ୍ଦୋଳନ ବିଶେଷ ଭାବରେ ବିଫଳ ହୋଇଥିଲା। କେବଳ ରକ୍ତପାତ ଓ ସଶସ୍ତ୍ର ବିପ୍ଳବ ହୋଇ ଏହାର ମାଧ୍ୟମ। ବୁଝିପାରୁଛ? ତା ଆଗକୁ ବଢ଼ିବା। 4 ନମ୍ବର, 4 ନମ୍ବର ଦେଖିବା ଦାକ୍ଷିଣାତ୍ୟ ଚାଷୀ ଆନ୍ଦୋଳନ। ହେଲା, ଦାକ୍ଷିଣାତ୍ୟ ଚାଷୀ ଆନ୍ଦୋଳନ। ଜମିରୁ ଅତ୍ୟଧିକ ଖଜଣା ଆଦାୟ ବିରୁଦ୍ଧରେ ଏହି ଆନ୍ଦୋଳନ ଦେଖାଦେଇଥିଲା। ଯେଉଁ ଚାଷୀମାନେ ଥିଲେ, ତାଙ୍କୁ ବାରମ୍ବାର କ'ଣ ଖଜଣା ବଢ଼ାଯାଉଥିଲା ଏବଂ ଖଜଣା ନଦେଲେ ତାଙ୍କର ଜମି ହଡ଼ପ କରି ନିଆଯାଉଥିଲା। କେଉଁମାନେ କରୁଥିଲେ? ସାହୁକାରମାନେ, ମହାଜନମାନେ, ବୁଝିପାରୁଥିଲ? ବା ସେଇ ଜମି ନେଇଗଲା ପରେ ସେମାନଙ୍କୁ ଆଉ ହସ୍ତାନ୍ତର କରାଯାଇ ପାରୁନଥିଲା। ସେଇଥିପାଇଁ ସେମାନେ କ'ଣ କରୁଥିଲେ ଯେ ସେଇ ଚାଷୀମାନେ ମିଶିକି ଆନ୍ଦୋଳନ କରିବା ପାଇଁ ଆରମ୍ଭ କରିଥିଲେ ଏବଂ ଆନ୍ଦୋଳନ କରିଥିଲେ। ବୁଝିପାରୁଛ? ସେଇ ଆନ୍ଦୋଳନ କରିଥିବା ଯୋଗୁଁ ହେଲା, ଏହାକୁ ଦମନ କରିବା ପାଇଁ ପୋଲିସ ସହାୟତା ନିଆଯାଇଥିଲା ଏବଂ ଆନ୍ଦୋଳନର ଫଳସ୍ୱରୂପ 1879 ମସିହାରେ ଚାଷୀମାନଙ୍କ ସପକ୍ଷରେ ଆଇନ ପ୍ରଣୟନ ହେଇଥିଲା। ପିଲାମାନେ, ବୁଝିପାରୁଛ? ଆଇନ ପ୍ରଣୟନ ହେଇଥିଲା ଓ ଏଇ ଆଇନର ଯେଉଁ ମାନେ ଜମିଯାକ ଜମିଦାରମାନେ ନେଇଥିଲେ, ତାକୁ ପୁନର୍ବାର ସେ ଚାଷୀମାନଙ୍କୁ ହସ୍ତାନ୍ତର କରିବା ପାଇଁ ଚୁକ୍ତି କରାଯାଇଥିଲା। 5 ନମ୍ବର ଦେଖିବା, ପଞ୍ଜାବର କୃଷକ ବିପ୍ଳବ। ପଞ୍ଜାବରେ ପୁଣି କୃଷକ ବିପ୍ଳବ ହେଇଥିଲା। କେମିତି ହେଇଥିଲା? ଯେଉଁଟାକି ଆମେ ଦେଖିବା ପାଇଁ ପାଉଛୁ, ଏହି କୃଷକ ଆନ୍ଦୋଳନ ମଧ୍ୟ ସାହୁକାର ଓ ସୁଧ ଲଗାଣ ହେଲା କରି ମହାଜନମାନଙ୍କୁ ଆଦାୟ ବିରୁଦ୍ଧରେ ଉଦ୍ଦିଷ୍ଟ ହେଇଥିଲା।
ଯେଉଁ ଖଜଣା ଆଦାୟ କରୁଥିଲେ ଯେଉଁ ସାହୁକାରମାନେ, ତାଙ୍କ ବିରୁଦ୍ଧରେ ହିଁ ଏଇ ମାନେ ବିପ୍ଳବ ଆମେ ଦେଖିବା ପାଇଁ ପାଉଥିଲୁ। ହେଲା, ଯେଉଁଟାକି ମୁଁ ଆଗରୁ ମଧ୍ୟ ତୁମକୁ କହିଚାଲିଛି, ଋଣ ଏବଂ ଋଣ ଶୁଝି ପାରୁନଥିବା ଚାଷୀମାନଙ୍କ ଜମିରୁ ବିପୁଳ ବଳପୂର୍ବକ ସେମାନେ ନେଇଯାଉଥିଲେ। ବୁଝିପାରୁଛ? କାହିଁକି ଗୋଟିଏ ଚାଷୀର ମୁଖ୍ୟ ସମ୍ପତ୍ତି ହେଉଛି ତାର ଜମି, ଏବଂ ଜମି ଯଦି ନେଇଗଲେ ସେ ଜୀବନ ସାରା କଷ୍ଟରେ ରହିବ, ଚଳିପାରିବନି, ଖାଇପାରିବ ନାହିଁ। ସେଇଟା ହିଁ ତାର ମୁଖ୍ୟ ଜମି ହେଇଥାଏ। ଏବଂ ଏଭଳି ଭାବରେ ସେମାନେ ଯେବେ ଦେଖିଥିଲେ, ତାହାକୁ ବିରୋଧ କରି ଗୋଟେ ବିପ୍ଳବ ଆରମ୍ଭ କରିଥିଲେ, ଯାହାକୁ ଆମେ ପଞ୍ଜାବର କୃଷକ ବିପ୍ଳବ ବୋଲି ଜାଣିଥାଉ। ତାପରେ ପିଲାମାନେ ପଳେଇ ଆସିଛି, ହେଲା, ତମର କ'ଣ ଅଧିକାଂଶ ମାତ୍ରାରେ ତମର କ୍ୱଶ୍ଚିନ୍ ଆସୁଥିବା, ଯେଉଁଟାକି ହାଇଲାଇଟ୍ ଫିଚର୍ ଅଛି, ସେଇଟା ହେଉଛି ଚମ୍ପାରଣ ବିପ୍ଳବ, ଯେଉଁଟାକି ଆମେ ଚମ୍ପାରନ ମୁଭମେଣ୍ଟ ବୋଲି କହିଥାଉ। ଏହା କେବେ ହେଇଥିଲା ଯେ 1917 ମସିହାରେ ହେଇଥିଲା। 1917 ମସିହା ଚମ୍ପାରଣ ବିପ୍ଳବ। ଦେଖ ପିଲାମାନେ, ଆମେ ଚିତ୍ରରେ ଦେଖିପାରୁଥିବା ଏଇଠି ଗାନ୍ଧିଜୀ ମଧ୍ୟ ଅଛନ୍ତି ମୁଖ୍ୟ ଭୂମିକାରେ। ଦେଖିବା ଆଗକୁ କ'ଣ ଅଛି ଏଇ ଚମ୍ପାରଣ ବିପ୍ଳବ। ଠିକ୍ ଅଛି, ଏଇ ଚମ୍ପାରଣ ବିପ୍ଳବ ଆମେ ଦେଖିପାରୁଛୁ। ଏଇ ଚମ୍ପାରଣ ବିପ୍ଳବ କେବେ ହେଇଥିଲା ଯେ 1917 ମସିହାରେ ହେଇଥିଲା। 1917 ମସିହାରେ ହେଇଥିଲା। ପିଲାମାନେ ମନେ ରଖ, ଚମ୍ପାରଣ ବିପ୍ଳବ କେବେ ହେଇଥିଲା? 1917 ମସିହାରେ ହେଇଥିଲା। ଏଇଟା କାହା ଦ୍ୱାରା ଆରମ୍ଭ ହେଇଯାଇଥିଲା? ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହେଇଥିଲା। ବୁଝିପାରୁଛ? ଏବଂ ଏହି ଆନ୍ଦୋଳନକୁ ସତ୍ୟାଗ୍ରହ ଆନ୍ଦୋଳନ ବୋଲି ମଧ୍ୟ କୁହାଯାଇଥାଏ, ଯେମିତିକି ଚମ୍ପାରଣ ସତ୍ୟାଗ୍ରହ ଆନ୍ଦୋଳନ ମଧ୍ୟ କୁହାଯାଏ। ବୁଝିପାରୁଛ? କାରଣ ଏହା ହିଁ ହେଉଛି ମୁଖ୍ୟ ବା ମୂଳ ଉଦ୍ଦେଶ୍ୟ ଥିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବିହାରର ଚମ୍ପାରଣ ଜିଲ୍ଲାରେ ହେଇଥିଲା। ଚମ୍ପାରଣ ଏହାର ନାଁ। ଚମ୍ପାରଣ କହିଲେ ତୁମେ ବୁଝିପାରୁଥ ଚମ୍ପାରଣ କେଉଁଠୁ ଆସିଲା। ଚମ୍ପାରଣ ହେଉଛି ଗୋଟିଏ ଜିଲ୍ଲାର ନାଁ, ବୁଝିପାରୁଛ? ଏବଂ ସେ ଜିଲ୍ଲା କେଉଁଠି ଅଛି? ବିହାରରେ ଅଛି। ବୁଝିପାରୁଛ? ଏବଂ ଏହା କେବେ ହେଇଥିଲା? 1917 ମସିହାରେ ହେଇଥିଲା। ବୁଝିପାରୁଛ ପିଲାମାନେ? ଏବେ ଦେଖିବା, ଏହି ଆନ୍ଦୋଳନର ସୂତ୍ରପାତ ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା ହେଇଥିଲା। ରାଜେନ୍ଦ୍ର ପ୍ରସାଦ ହେଲା, ରାଜେନ୍ଦ୍ର ପ୍ରସାଦ ଏଇ ଚମ୍ପାରଣ ବିପ୍ଳବକୁ କ'ଣ ମୁଖ୍ୟ ଭାଗିଦାର ହେଇଥିଲେ। ହେଲା, ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ସରକାରଙ୍କ ଦ୍ୱାରା ପ୍ରଚଳିତ ଅତ୍ୟଧିକ ଖଜଣାକୁ ବିରୋଧ କରିବା। ଏ ଚମ୍ପାରଣ କାହିଁକି ହେଇଥିଲା ତମେ ଦେଖିବ, ଡେସ୍ ଡେସ୍ କାରଣ ଯୋଗୁଁ କ'ଣ ଚମ୍ପାରଣ ଆନ୍ଦୋଳନ ବା ବିପ୍ଳବ ହେଇଥିଲା। ତମେ ଲେଖିବ ଅତ୍ୟଧିକ ଖଜଣାକୁ ବିରୋଧ କରି। ବୁଝିପାରୁଛ? ହେଲା, ଏହା ଭାରତୀୟ କୃଷକ ଆନ୍ଦୋଳନର ଯୁଗାନ୍ତକାରୀ ଆନ୍ଦୋଳନ ଥିଲା। ହେଲା, 1918 ମସିହାରେ ମେ 1 ତାରିଖରେ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ବାଧ୍ୟ ହୋଇ କୃଷି ସମ୍ବନ୍ଧୀୟ ଆଇନ ପ୍ରଚଳିତ କରିଥିଲେ। ବୁଝିପାରୁଛ ପିଲାମାନେ? ଆଗକୁ ବଢ଼ିବା। ହେଲା, 7 ନମ୍ବର। 7 ନମ୍ବର ଦେଖ ପିଲାମାନେ, ଖେଡ଼ା କୃଷକ ଆନ୍ଦୋଳନ। କ'ଣ? ଖେଡ଼ା କୃଷକ ଆନ୍ଦୋଳନ। ସେଇଟା ହେଇଥିଲା କ'ଣ? ଚମ୍ପାରଣ ଆନ୍ଦୋଳନ। ଏଇଟା ଠିକ୍। ଖେଡ଼ା କୃଷକ ଆନ୍ଦୋଳନ କେବେ ହେଇଥିଲା? 1918 ମସିହାରେ ହେଇଥିଲା। ବୁଝିପାରୁଛ? 1918 ମସିହାରେ ହେଇଥିଲା। ଏବଂ ଏଇ ଆନ୍ଦୋଳନ କେଉଁଠି ହେଇଥିଲା ନା ଗୁଜୁରାଟରେ ହେଇଥିଲା। ହେଲା, ଗୁଜୁରାଟର କେଉଁଠି ନା ଖେଡ଼ା। ଖେଡ଼ା ବୋଲି ଗୋଟେ ଅଞ୍ଚଳ ଅଛି, ସେଇ ଅଞ୍ଚଳ କେଉଁଠି ଆସୁଛି ନା ଗୁଜୁରାଟ ମଧ୍ୟରେ ଆସୁଛି। ଏବଂ କାହିଁକି ହେଇଥିଲା, କାହା ମଧ୍ୟରେ ହେଇଥିଲା? ଧୂଆଁପତ୍ର ଚାଷୀମାନଙ୍କର ସଂଗଠିତ କରି ଗାନ୍ଧିଜୀଙ୍କ ପ୍ରେରଣାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବୁଝିପାରୁଛ ପିଲାମାନେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ହେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦ୍ୱାରା ହେଇଥିଲା। ବୁଝିପାରୁଛ? ଏଇଠି ହେଇଥିଲା କାହାର? ଗାନ୍ଧିଜୀ। ବୁଝିପାରୁଛ ପିଲାମାନେ? ଗାନ୍ଧିଜୀ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସତ୍ୟାଗ୍ରହ ଆନ୍ଦୋଳନ ହେଇଥିଲା। ହେଲା, ଏହା ମଧ୍ୟ ଅହିଂସାର ମାର୍ଗରେ ପରିଚାଳିତ ହେଇଥିଲା। ଏହି ଆନ୍ଦୋଳନର କାରଣ ଗୁଡ଼ିକ ତମେ ଦେଖୁଥିବ ଯେ ବାରମ୍ବାର ଦୁର୍ଭିକ୍ଷ ଘଟୁଥିବା ଫଳରେ ଯେଉଁଠି ଶସ୍ୟ ଯାକ ନଷ୍ଟ ହେଇଯାଉଛି, ବୁଝିପାରୁଛ, ସେହି ସୃଷ୍ଟି ହେଲା ପରେ ସମ୍ପୂର୍ଣ୍ଣ ଖଜଣା ଆଦାୟ କରିବା ପାଇଁ ସରକାର ତାଙ୍କୁ କହୁଥିଲେ, ଯଦି ତମର ଜମି ରହୁନି, ଯଦି ତମର ଶସ୍ୟ ରହୁନି, ତମେ ଖଜଣା ଦବ କୁଆଡ଼ୁ? ତଥାପି ସରକାର ତାଙ୍କୁ ବାଧ୍ୟ କରୁଥିଲା ଖଜଣା ଦେବା ପାଇଁ, ଏବଂ ଯାହାକି ଗାନ୍ଧିଜୀଙ୍କୁ କଷ୍ଟ ଲାଗିଥିଲା।
ନେକ୍ସଟ, ଖେଦାରେ ଥିବା କୃଷି ଉପଯୋଗୀ ଜମିର ବାରମ୍ବାର ସର୍ଭେ କରାଇ ସରକାର ସେହି ଜମିରେ ଟିକସ ପରିମାଣ ବଢ଼ାଇବାକୁ ଲାଗିଥିଲେ। ମିନ୍ସ ଯେଉଁ ଜମିରେ ଟିକେ ଉର୍ବର ଥିଲା ବା ଭଲ ଚାଷ ହେଉଥିଲା, ସେଇ ଜମି ଉପରେ ଅଧିକା କର ବସେଇ ଦେଉଥିଲେ। ଏବଂ ଏହା ଫଳରେ କ'ଣ ହେଲା? ଆନ୍ଦୋଳନ ହେଲା। ଆନ୍ଦୋଳନ ହେଲା ପରେ ଏହାର ଫଳାଫଳ କ'ଣ ହେଲା ଆମେ ଜାଣିବା ଯେ କୃଷକମାନେ ମିଳିତ ଭାବେ ସେମାନଙ୍କର କାର୍ଯ୍ୟବାଦୀ ହେଲା, ଯେଉଁଟାକି ନ୍ୟାଯ୍ୟବାଦୀ ଅଛି, କାର୍ଯ୍ୟବାଦୀ ପ୍ରତି ସଚେତନ ହୋଇପାରୁଥିଲେ ଏବଂ ପରବର୍ତ୍ତୀ କାଳରେ ସେମାନେ ଭାରତର ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଯୋଗ ଦେଇଥିଲେ। କହିବା ପାଇଁ ଗଲେ ସିଧାସଳଖ ଭାବେ ଏଇ କୃଷକ ମାନଙ୍କର ଯେଉଁ ଆନ୍ଦୋଳନ ଥିଲା ବା ବିଦ୍ରୋହ ଥିଲା, ଏହା ହିଁ ହେଉଥିଲା ଭାରତ ଛାଡ଼ ଆନ୍ଦୋଳନର ପ୍ରମୁଖ ଭୂମିକା। କାରଣ ଏଇ ଲୋକମାନେ ହିଁ ଥିଲେ ପ୍ରକୃତ ଭାରତୀୟ ବା ସେମାନଙ୍କ ଦ୍ୱାରା, ଯେଉଁମାନେ ମାଟି ମାଆଙ୍କର ସେବା କରନ୍ତି, ସେମାନଙ୍କ ଦ୍ୱାରା ଏଇ ପ୍ରକୃତିର ବା ଏଇ ଭାରତ ମାଟିର ସ୍ୱାଧୀନର ଆରମ୍ଭ ହୋଇଥିଲା। 2 ନମ୍ବର, ଏହା ଏକ ସଫଳତା ହେଲା। କେବଳ ସ୍ୱଚ୍ଛଳ ବର୍ଗର ଜମି ମାଲିକମାନେ ଜମିର ଖଜଣା ପଇଠ କରିବେ, ମାତ୍ର ଗରିବ ଚାଷୀମାନେ ସେଥିପାଇଁ ରିହାତି ଲାଭ କରିବେ। ଏହା ବହୁ ସଂଖ୍ୟାରେ ଗରିବ ଚାଷୀମାନଙ୍କୁ ଟିକସ ନେବାରୁ ମୁକ୍ତ କରିଦେଇ ପାରିଥିଲା। ବୁଝିପାରୁଛ ପିଲାମାନେ? ଆଗକୁ ବଢ଼ିବା। ବିର୍ଦୋଳ ସତ୍ୟାଗ୍ରହ ହେଲା। ବିର୍ଦୋଳି ସତ୍ୟାଗ୍ରହ କେବେ ହେଇଥିଲା? 1928 ମସିହାରେ ହେଲା। 1928 ମସିହାରେ ଆମେ ଦେଖୁଛେ କ'ଣ, ଏହା କେଉଁଠି ଅଛି? ବିର୍ଦୋଳି କେଉଁଠି ଅଛି ଯେ ଗୁଜରାଟର ହେଲା, ଗୁଜରାଟରେ ଅଛି। ବୁଝିପାରୁଛ? ଏଠାରେ ସର୍ଦ୍ଦାର ପଟେଲ ନେତୃତ୍ୱରେ 1928 ମସିହା ଫେବୃଆରୀ ମାସରେ ସରକାରଙ୍କୁ ଖଜଣା ପ୍ରଦାନ ନ କରିବା ପାଇଁ ଏହି ଆନ୍ଦୋଳନର ସୂତ୍ରପାତ ହେଇଥିଲା। ବୁଝିପାରୁଛ କାହିଁକି ସୂତ୍ରପାତ ହେଇଥିଲା? ଯେ ଖଜଣା ପ୍ରଦାନ ନ କରିବା ପାଇଁ, ମାନେ ଆମେ ତୁମକୁ ଖଜଣା ଦେବୁ ନାହିଁ। କିଏ କହୁଥିଲେ? ଚାଷୀମାନେ କହୁଥିଲେ। କାହାକୁ? ସେଠାକାର ସରକାରଙ୍କୁ। ବୁଝିପାରୁଛ ପିଲାମାନେ? ଠିକ୍ ଅଛି। ଆନ୍ଦୋଳନର ମାର୍ଗ ମଧ୍ୟ ଅହିଂସା ଥିଲା। ମିନ୍ସ କ'ଣ, ସେମାନେ ଭଙ୍ଗାରୁଜା କରୁନଥିଲେ, ହିଂସା କରୁନଥିଲେ ହେଲା। ବିଭିନ୍ନ ସ୍ଥାନରେ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇବା ପାଇଁ ରାଲି, ଧର୍ମଘଟ ଆୟୋଜନ କରାଯାଇଥିଲା। ସାରା ଭାରତରେ ଏହି ଆନ୍ଦୋଳନ ଚହଳ ସୃଷ୍ଟି କରିଦେଇ ପାରିଥିଲା। ବୁଝିପାରୁଛ ପିଲାମାନେ? କାରଣ ଦେଖ, ପଞ୍ଜାବରେ ହେଇଗଲା, ୱେଷ୍ଟବେଙ୍ଗଲରେ ହେଇଗଲା, ବୁଝିପାରୁଛ? ଏମିତି ଧୀରେ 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 ପ୍ରତି ଭାରତରେ ଆମେ ଦେଖିବା ପାଇଁ ପାଇଲେ। ଏହି ଆନ୍ଦୋଳନ କାରଣ ଗୁଡ଼ିକ ହେଲା, କାହିଁକି ହେଇଥିଲା ଏ ଆନ୍ଦୋଳନ ଗୁଡ଼ିକ? ଧନୀ ଓ ବଡ଼ ଚାଷୀ ବା ପଟିଦାରମାନଙ୍କ ବିରୁଦ୍ଧରେ ଗରିବ, କ୍ଷୁଦ୍ର ତଥା ନାମମାତ୍ର ଚାଷୀମାନଙ୍କ ଥିବା ବିଭିନ୍ନ ଅସନ୍ତୋଷ। ବୁଝିପାରୁଛ? ଯେମିତିକି ଛୋଟ କିଣି ଆଣି, ମାନେ ଏଇ ଯେଉଁ ଚାଷୀମାନଙ୍କ ଦ୍ୱାରା 10 ଟଙ୍କାରେ କିଣି ଆଣି ଗୋଟିଏ ଜିନିଷ ମାର୍କେଟରେ 80 ଟଙ୍କା ବିକ୍ରି କରାଯାଉଥିଲା ଏବଂ ସେଇ ପ୍ରଫିଟ୍ କେବଳ ସେଇ ପଟିଦାର ବା ସେଇ ଯେଉଁ ମଝିଆ ବର୍ଗ ଲୋକମାନେ ଅଛନ୍ତି, ସେମାନେ ହିଁ ପାଉଥିଲେ। ନେକ୍ସଟ ଦେଖିବା ଯେ କୃଷକ ସମାଜକୁ ସଂଗଠିତ କରି ଗାନ୍ଧିଜୀଙ୍କ ପ୍ରଦର୍ଶିତ ମାର୍ଗରେ ଗଠନମୂଳକ କାର୍ଯ୍ୟ ଭାବେ କୃଷକ ଓ ଯୁବ ସମାଜକୁ ତାଲିମ ଦିଆଯାଇଥିଲା ଏବଂ ନୂତନ ଧରଣର ପରୀକ୍ଷା ନିରୀକ୍ଷାର ସୂତ୍ରପାତ ମଧ୍ୟ ସେଇଠି ଆରମ୍ଭ ହେଇଥିଲା। ବୁଝିପାରୁଛ? ଏବଂ ବର୍ଦୋଳିର ଏହି ଆନ୍ଦୋଳନ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ବିଶେଷ ଅଙ୍ଗ ଭାବେ ପରିଚିତ। ଭାରତର ସ୍ୱାଧୀନତା ସଂଗ୍ରାମରେ ଏହି ବର୍ଦୋଳିର କ'ଣ ଆନ୍ଦୋଳନ ଆମେ ଦେଖିବା ପାଇଁ ପାଇଥାଉଛୁ। ବୁଝିପାରୁଛ? ଠିକ୍ ଅଛି ପିଲାମାନେ, ଏହା ହେଉଛି ତୁମର ପିଜେଣ୍ଟ ବା କୃଷକ ଆନ୍ଦୋଳନ, ଯାହାକି ଆମେ ପଢ଼ିଲେ। ବୁଝିପାରୁଛ? କୃଷକ ଆନ୍ଦୋଳନ ଯାହା ତୁମର ସିଲାବସରେ ଅଛି, ଏତିକି ହେଲା ପରେ ଯାହା ଆସୁଛି ତାହା ତୁମର କ'ଣ ସ୍ୱାଧୀନତା ପରବର୍ତ୍ତୀ ଆନ୍ଦୋଳନ। ବୁଝିପାରୁଛ? ସ୍ୱାଧୀନତା ପରବର୍ତ୍ତୀ ଆନ୍ଦୋଳନ କ'ଣ କ'ଣ ଅଛି? ଯଦି ଆମେ ତୁମର ସ୍ୱାଧୀନତା ପରବର୍ତ୍ତୀ ଆନ୍ଦୋଳନ ଦେଖୁଛେ, ସେଇଟା କେବଳ ଦୁଇଟି ଆମେ ଦେଖିବା ପାଇଁ ପାଉଛେ ଏବଂ ସେଇ ସ୍ୱାଧୀନତା ପରବର୍ତ୍ତୀ ଆନ୍ଦୋଳନକୁ ଆମେ ପଢ଼ିବା ଅନ୍ୟତ ଏକ କ୍ଲାସ୍ରେ, ମୁଁ ଯେଉଁଟା ତୁମକୁ ବୁଝେଇଦେବି। କାରଣ ସେ ଦୁଇଟା ଅଛି ବଡ଼ ବଡ଼ ହେଲା, ସେଇଥିପାଇଁ ବା ଲମ୍ବା ଲମ୍ବା ଅଛି, ସେଇଥିପାଇଁ ମୁଁ ତୁମକୁ କ'ଣ କରିବି, ଆଉ ଗୋଟେ ଗୋଟେ ଦୁଇଟା ଭିଡ଼ିଓ ବନେଇଛି, ଅଲଗା ଅଲଗା ବନେଇଛି, ତାହା ମୁଁ ଅତି ଶୀଘ୍ର ତୁମମାନଙ୍କ ପାଇଁ ଅପଲୋଡ଼ କରିଦେବି। ବୁଝିପାରୁଛ?
ଯେଉଁଟାକି ଆମର ସ୍ୱାଧୀନତା ପ୍ରାପ୍ତି ପରର କୃଷକ ଆନ୍ଦୋଳନ ଭିତରେ ଯିବ। ଗୋଟିଏ ହେଉଛି ତେଲେଙ୍ଗାନା କୃଷକ ଆନ୍ଦୋଳନ। କ'ଣ? ତେଲେଙ୍ଗାନା କୃଷକ ଆନ୍ଦୋଳନ। ଏବଂ ଅନ୍ୟ ଗୋଟିଏ ହେଉଛି ତମର ହେଲା ଏଇ ଯେଉଁ ନକ୍ସଲବାଡ଼ି ହେଲା ଆନ୍ଦୋଳନ, ବୁଝିପାରୁଛ? ନକ୍ସଲବାଡ଼ି ଆନ୍ଦୋଳନ ଏବଂ ତମର ଯାହା ପଳେଇ ଆସୁଛି, ମୁଁ ତୁମକୁ କହିଲି ଯେ କ'ଣ କହିଲି ଯେ ମୁଁ ତୁମକୁ କହିଲି ତେଲେଙ୍ଗାନା କୃଷକ ଆନ୍ଦୋଳନ ଏତେ ମାତ୍ରା ଭୟାନକ ଥିଲା ଏଇ ତେଲେଙ୍ଗାନା କୃଷକ ଆନ୍ଦୋଳନ ଯେ ସିଏ ଗୋଟେ ରାଷ୍ଟ୍ର ତିଆରି କରିଦେଇଥିଲା, ଯାହାକି ତୁମେ ତେଲେଙ୍ଗାନା ବୋଲି ଆଜି ଜାଣିପାରୁଛ। ବୁଝିପାରୁଛ ପିଲାମାନେ? ହେଲା, ଆକୁ ଠିକ୍ ଭାବେ ଲେଖିବ, ପଢ଼ିବ ଏବଂ ମୁଁ ବହୁତ ଜଲ୍ଦି ତୁମର ସର୍ଟ କୋଶ୍ଚିନ୍ ମାନେ କେତେ ଆସିବ ଏଇ ଟପିକ୍କୁ ନେଇ ତାହା ମଧ୍ୟ ଅପଲୋଡ଼ କରିବି। ତୁମେମାନେ ପଢ଼ିବ, ଲେଖିବ, ନୋଟ୍ସ ଲେଖିବ, ଯାହା ବି ଅସୁବିଧା ହେବ, ଯାହା ବୁଝିପାରିବନି ଜଣାଇବ। ହେଲା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମିନ୍ସ ଆମର, ତମର ଯୁକ୍ତ ମୋର। ହେଲା, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ସୋସିଓଲୋଜି ଓଡ଼ିଆ। ହେଲା, ବୁଝିପାରୁଛ? ଯାହାକି ତୁମେ ଖୋଜିପାରୁଥିବ, ବୁଝିପାରୁଛ? Don't forget to subscribe our channel for more educational video. ବୁଝିପାରୁଛ? Thank you very much for watching. ପିଲାମାନେ, ଆଶା କରୁଛି ତୁମମାନଙ୍କୁ ବହୁତ ସାରା ନଲେଜ୍ ମିଳିଯାଇଥିବ, ନୋଟ୍ସ କରିବା ପାଇଁ ସାହାଯ୍ୟ ମିଳିଯାଇଥିବ। ହେଲା, ଆଉ ତୁମମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବୋଲି ମୁଁ ଆଶା କରୁଛି। ବୁଝିପାରୁଛ? Thank you ପିଲାମାନେ, thank you. ଆମେ ମିଶିବା ପୁନର୍ବାର ଆଉ ଗୋଟେ ନୂଆ ଭିଡ଼ିଓରେ।